ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ। ପ୍ରିୟ ବନ୍ଧୁମାନେ, social worker Balangir channel social activity ଉପରେ ବ୍ଲକକେ, ପଞ୍ଚାୟତକେ, ବିଭିନ୍ନ ସେକ୍ଟରକେ ସେ ଯାଇକରି ଦୁଃଖ ସୁଖ ବୁଝସି, କେନ୍ତା କାମ ଚାଲିଛେ, କାଣା ହଉଛେ, କିଛି ଅସୁବିଧା ହଉଛେ କେଁ, କିଛି ସମସ୍ୟା ଅଛି କେଁ, ବେନିଫିସିଆରୀ ମାନେ ଠିକ୍ ସେ ପାଉଛନ୍ କି ନାଇଁ, କିମ୍ବା କୌଣସି ଅଥରିଟି କାଣା ଗଡ଼ବଡ଼ କରୁଛନ୍ କେଁ, କି କେନ କାଣା ନିଜ ନିଜର ଭିତରେ କୌଣସି କଳି କଜିଆ ହଉଛନ୍ କେଁ, ଇ ପ୍ରକାରର ଭିଡ଼ିଓ ମାନେ ନେସି। ଦୀର୍ଘ 4-5 ବର୍ଷ ହେଲା ସେ ତାର ଅଭିଯାନଟା ଚଳେଇଛେ। ସୋସିଆଲ ଆକ୍ଟିଭିଟି ଉପରେ ଲୋକମାନଙ୍କୁ ସାଥ ଦେବା ଲାଗି ସେ ଦୌଡ଼ୁଛି। ଏନ୍ତାକି ବଲାଙ୍ଗୀରର 14ଟା ବ୍ଲକ ଅଛେ, 14ଟା ବ୍ଲକ ଭିତରୁ ଆମେ ସବୁ ପ୍ରାୟ ପଞ୍ଚାୟତକେ ଆମେ ଯାଇକରି ଦୁଃଖ ସୁଖ ବୁଝିଛୁ। କିନ୍ତୁ ଏନ୍ତା କେତେଟା ପଞ୍ଚାୟତ ଅଛି ଯେନ୍ମାନଙ୍କୁ କି ଆମେ 2 ବର୍ଷ ହେଲାନ ଭେଟ ପଡ଼ି ନାଇଁ ପାରବାର୍, ଯେନ୍ନର କି ତାର ମାନେ ସରପଞ୍ଚ ଠାନୁ ଆରମ୍ଭ କରିକରି ଇଓ, ଜିଆର୍ଏସ୍ ବି ଆମକେ ମାନେ ଯେତେ ଥର ଆମେ ବି ଯାଇଛୁଁ ଦୁଃଖ ସୁଖ ବୁଝବାର୍ ଲାଗିର୍, ସେମାନେ ଆମକେ ଭେଟ ନାଇଁ ପଡ଼ବାର୍। ମାନେ ଆମେ ପଚରାବାର ଅଛେ ପଞ୍ଚାୟତ ସେକ୍ଟରର ଆଜ୍ଞାମାନଙ୍କୁ, ଅଥରିଟିମାନଙ୍କୁ ଯେ ମନରେଗା କାମରେ ଜବ୍ କାର୍ଡ଼ ଆଇଡି ଠିକ୍ ଲୋକର ବନା ହେଇଛେ କି ନାଇଁ, ଯଦି ଜବ୍ କାର୍ଡ଼ ଆଇଡି ସେମାନଙ୍କର ବନା ହେଇଛେ, ମନରେଗା କାମ ଠିକ୍ ସେ ଚାଲୁଛେ କି ନାଇଁ, ମାନେ ଯେନ୍ମାନେ କାମ କରିଛନ୍ ତାଙ୍କର ଆକାଉଣ୍ଟରେ ମାନେ ପ୍ରକୃତରେ ପଇସା ଠିକ୍ ସମୟରେ ପଡ଼ୁଛେ କି ନାଇଁ, କି ଯେନ୍ମାନେ ଆକ୍ଚୁଆଲି କାମ ବିଲକୁଲ ନାଇଁ ଯିବାର ଆର୍ ସେମାନଙ୍କର ଜବ୍ କାର୍ଡ଼ ଆଇଡି ବନା ହେଇଛେ, ତାଙ୍କର ଆକାଉଣ୍ଟକେ ଟ୍ରାନ୍ସଫର ହେଇଛେ କେଁ। ଏନ୍ତା ଆପଣମାନେ ବିଭିନ୍ନ ସମ୍ବାଦରେ, ପ୍ରମେୟରେ କିମ୍ବା ବିଭିନ୍ନ ନ୍ୟୁଜ୍ରେ ବି ଦେଖିଥିବେ ଗୋଟେ ଗୋଟେ ପଞ୍ଚାୟତର ଘୋଟାଲା କଥା ମାନେ। ତ ସେଥିର୍ଲାଗି ଆମେ ବୁଲାବୁଲି କରିକରି ଏନ୍ତା 14ଟା ବ୍ଲକ ଭିତରୁ ବହୁତରେ ଜିଆର୍ଏସ୍ ଆଉ ଇଓ ଆଜ୍ଞା ମାନେ କେତେ ଜଣ ଅଛନ୍ ଯେନ୍ମାନେ କି ଆମର ଚ୍ୟାନେଲ୍କେ ସେମାନେ ସମୟ ନାଇଁ ଦେଲେ। ବହୁତ ଦୁଃଖ ଲାଗଲା ଯେ ସେମାନେ ଆମର ଅଧିକାରରୁ ଆମକେ ବଞ୍ଚିତ କରୁଛନ୍, ଆଇଦର ସେମାନେ ଆମକେ ଆଭଏଡ଼ କରୁଛନ୍ କିମ୍ବା କିଛି ଗୋଟେ ସେନ दाल में कुछ काला है क्या, କିଛି ସମସ୍ୟା ଅଛି କେଁ ସେ ପଞ୍ଚାୟତ ମାନକେ। ମୁଇଁ କହିବାର୍ ଲାଗି ଚାହୁଁଛେ ପାଟନାଗଡ଼ ବ୍ଲକର ମାନେ ବଥରଲା ପଞ୍ଚାୟତ ବୋଲିକରି ଗୋଟେ ପାଟନାଗଡ଼ରୁ ଜଷ୍ଟ ନିୟରେଷ୍ଟ ଅଛି ଗୋଟେ ପଞ୍ଚାୟତଟେ। ତ ଆମେ ବିଭିନ୍ନ ପ୍ରକାରରେ ଯୋଗାଯୋଗ କଲୁ ସେନର ଇଓଙ୍କୁ, ଜିଆର୍ଏସ୍କୁ, ସେନର ଅଥରିଟିମାନଙ୍କୁ। ସେମାନେ ବାଇଫୋନ୍ରେ କଥା ହେଲେ ବି ଆମକେ ସମୟ ନାଇଁ ଦେଉଥାଇ। ବହୁତ ଥର ଯିବାର ସତ୍ତ୍ୱେ ମଧ୍ୟ ସେମାନେ ଆମକେ ଦୀର୍ଘ 2 ବର୍ଷ ହେଲା ସମୟ ନାଇଁ ଦେଲେ। ସେଥିଲାଗି ମାନେ ବହୁତ ଦୁଃଖ ଲାଗଲା। ଆମେ ଭାବୁଛୁଁ କିଛି ଗୋଟେ ସମସ୍ୟା ସେ ପଞ୍ଚାୟତରେ ରହୁଛେ କେଁ। ତ ସେଥିଲାଗି ମୁଇଁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ବଲାଙ୍ଗୀର ଜିଲ୍ଲାପାଳକୁ ଅନୁରୋଧ କରମି, ପାଟନାଗଡ଼ ବ୍ଲକର ବଥରଲା ପଞ୍ଚାୟତକେ ଟିକେ ଇନଭେଷ୍ଟିଗେସନ୍ କରୁନ୍। 2021 ସାଲରୁ 2024 ତକ, ବର୍ତ୍ତମାନ ତକ କେନ୍ କେନ୍ କାମ ଠିକ୍ ସମୟରେ ହେଇଛେ କି ନାଇଁ, ଠିକ୍ ଲୋକ ବେନିଫିସିଆରୀ ପାଇଛନ୍ କି ନାଇଁ, ମନରେଗା କାମ ଯଦି ହଉଛେ କେନ୍ତା ଚାଲିଛେ, ଟିକେ ଆପଣ ତଦନ୍ତ କରନ୍ତୁ ବୋଲିକିରି ମୁଇଁ ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରମି। ତାର ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲ ତରଫରୁ, ସୋସିଆଲ ୱାର୍କର ଟିମ୍ ତରଫରୁ ବଲାଙ୍ଗୀରରୁ ମୁଇଁ କହୁଛେଁ ଯେ ମାନେ ବିଭିନ୍ନ ମିଡ଼ିଆ ବନ୍ଧୁମାନଙ୍କୁ ବି ଅନୁରୋଧ କରମି ଯେ ଆପଣମାନେ ବି ବଲାଙ୍ଗୀର, ଖପରାଖୋଲ, ବେଲପଡ଼ା, କଣ୍ଟାବାଞ୍ଜିର ସମସ୍ତେ ମାନେ ପାଟନାଗଡ଼ ବ୍ଲକର ବଥର୍ଲା ପଞ୍ଚାୟତକେ ଟିକେ ଆସନ୍। ମଣିଷର ଅଧିକାର ଅଛେ, ସାଧା ଲୋକଟେ ବି ସେ ଯେନ୍ନିକେ ବି ଯାଇକରି ବି ଦୁଃଖ ସୁଖ ଲୋକଙ୍କର ପଚରେଇ ପାରବା। ଯଦି କିଛି ଗଡ଼ବଡ଼ ହଉଛେ, ସନ୍ଦେହ ଲାଗୁଛେ ତାର ମାନେ ସେ ନିଶ୍ଚୟ ପଚରେଇ ପାରବେ। ଗୋଟେ ସୋସିଆଲ ମିଡ଼ିଆକେ, ଗୋଟେ ସୋସିଆଲ ୱାର୍କର ଟିମ୍କେ ମାନେ ସମୟ ନାଇଁ ଦେବାରଟା ଗୋଟେ ବଡ଼ ଭାରି ପ୍ରଶ୍ନବାଚୀ ସେଟେ ସୃଷ୍ଟି କରୁଛି। ସେଥିର୍ଲାଗି ପ୍ରମାଣ ତ ନେଇନ, ଆମେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବି ଅନୁରୋଧ କରମୁ। ଆମେ ସେ ପଞ୍ଚାୟତରେ ଦୁର୍ନୀତି ଅଛେ ବୋଲିକରି ନାଇଁ କହିବାର, କିନ୍ତୁ ଆମକେ ସେମାନେ କାଁ କରି ସମୟ ନାଇଁ ଦେବାର ସେଥିର୍ଲାଗି ଆମେ ଡାଉଟ୍ କରୁଛୁଁ। ଆପଣମାନେ ସମସ୍ତେ ଯାଉନ୍ ପାଟନାଗଡ଼ ବ୍ଲକର ବଥରଲା ପଞ୍ଚାୟତକେ, ଆଉ ସେନ 2021ରୁ 2024 ତକ୍ ବର୍ତ୍ତମାନ ତକ୍ କେନ୍ତା କାମ ଚାଲିଛେ, କାଣା ଚାଲିଛେ, ଆପଣମାନେ ତାର ମାନେ ତଦନ୍ତ କରୁନ୍। ଯଦି ସତ୍ୟାସତ୍ୟଟା ଜଣା ପଡ଼ବା, ସନ୍ଦେହ ଲାଗୁଛେ, ଯେହେତୁ ସେମାନେ ଆମକେ ଆଭଏଡ଼ କଲେ, ଫୋନ୍ ଉଠେଇକରି ଫୋନ୍ ବି ନାଇଁ ଉଠାବାର୍ କିମ୍ବା ଆଜି ଭେଟିମି କାଲି ଭେଟିମି ଏ ପ୍ରକାର ସମସ୍ୟା ଦେଇକରି ଆଗକେ ବଢ଼ି ଚାଲିଲେ, ସେଥିରେ ବାଧ୍ୟ ହେଇକରି ନ୍ୟୁଜ୍ରେ ଅପଲୋଡ଼ କରବାର୍ ଲାଗି ପଡ଼ଲା। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ମୁଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଆଉ ଭିଜିଲାନ୍ସ ଡିପାର୍ଟ, ଜିଲ୍ଲାପାଳ ମହୋଦୟ ଆଉ ଆମର ଅନ୍ୟାନ୍ୟ ମିଡ଼ିଆ ବନ୍ଧୁମାନେ ଯାଇକରି ସେନର ତଦାରଖ ଟିକେ କରୁନ୍। ନମସ୍କାର।